ଆରମ୍ଭ ହେଲା ମିଶନ ଅଲିଭ ରିଡଲେ। ମାଛ ଧରା ଉପରେ ଲାଗିଲା କଟକଣା। ଆଜିଠୁ ଆଗାମୀ 7 ମାସ ପାଇଁ ମାଛ ଧରାରେ ଲାଗିବ କଟକଣା। ଅଲିଭ ରିଡଲେ କଇଁଛଙ୍କ ପ୍ରଜନନ ଋତୁ, ଏଥିପାଇଁ ବନ ବିଭାଗ ପକ୍ଷରୁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ପୁରୀ ଅସ୍ତରଙ୍ଗରେ ଏପ୍ରିଲ 31 ଯାଏ ସମୁଦ୍ର କୂଳଠୁ 20 କିଲୋମିଟର ମଧ୍ୟରେ ଟ୍ରଲରରେ ମାଛ ଧରା ମନା। ମତ୍ସ୍ୟଜୀବୀ କୂଳଠୁ 5 କିଲୋମିଟର ବାହାରେ ମାଛ ମାରିପାରିବେ। 5ଟି ଅନସୋର କ୍ୟାମ୍ପ ସହ 3ଟି ଅସ୍ଥାୟୀ ହ୍ୟାଚେରୀ ପ୍ରସ୍ତୁତ ହୋଇଛି। କଇଁଛ ଅଣ୍ଡା ଦେବା ପରେ ଏଠାରେ ଏକାଠି କରି ରଖାଯିବ।
ଆଜ୍ଞା, ଏମିତି ତ ପ୍ରତି ବର୍ଷକୁ ବର୍ଷ ଏଇ ନଭେମ୍ବର ମାସରୁ ବନ୍ଦ କରିଦେଉଛନ୍ତି, 6 ମାସ 7 ମାସ ପାଇଁ ବନ୍ଦ କରିଦେଉଛନ୍ତି। ଆମେ ସେଥିରେ ମତ୍ସ୍ୟଜୀବୀ କୂଳ ବହୁତ ବଡ଼ ହଇରାଣ ହେଉଛୁ, କାରଣ ମେରାଇନ୍ ତରଫରୁ ଯେଉଁ ଅନୁକମ୍ପା 10 15 15,000 ମିଳୁଛି, ସେଥିରେ ଆମ ପିଲା ପରିବାର ବର୍ତ୍ତମାନ ବଜାର ରେଟ୍ ଅନୁସାରେ ପିଲା ପରିବାର ଚଳିବା ବହୁ କଷ୍ଟ ହେଉଛି।
ଅଲିଭ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ ଗହୀରମଥାରେ 160 କିଲୋମିଟର ଅଞ୍ଚଳରେ କଟକଣା ଲାଗିଛି। ଧାମରା ମୁହାଣରୁ ଦେବୀ ମୁହାଣ ପର୍ଯ୍ୟନ୍ତ ସମୁଦ୍ର କୂଳଠୁ 20 କିଲୋମିଟର ଯାଏ ଯନ୍ତ୍ରଚାଳିତ ଟ୍ରଲର, ବୋଟ୍, ଭୁଟୁଭୁଟି ଚଳାଚଳ ବନ୍ଦ ରହିବ। ବାବୁବାଲି ଓ ମାଦଳିରେ ଅଫିସର କ୍ୟାମ୍ପ ସହିତ ଏକକୁଳା, ସାତଭାୟା, ଜଉଦିଆ, ଦୋବନ୍ଦି ପରି 14ଟି ସ୍ଥାନରେ ଟ୍ରଲର ପ୍ରୋଟେକ୍ସନ କ୍ୟାମ୍ପ କରାଯିବ।
14 offshore and 2 onshore camps भी रेडी होची और हमारा जो बोट्स रेडी अच्छी, दुईटा बोट अच्छी, दुईटा हायर बोट्स भी अच्छी। सो फुल प्रोटेक्शन रे किसी स्लैकनेस नहीं होबो।
ଗଞ୍ଜାମର ଋଷିକୁଲ୍ୟା ନଦୀକୂଳକୁ ଏଥର ମଧ୍ୟ ଶ୍ରୀଲଙ୍କା ଉପକୂଳରୁ ଅଲିଭ ରିଡଲେ କଇଁଛ ଆସିବେ। ତେଣୁ ଆର୍ଯ୍ୟପଲ୍ଲୀଠାରୁ ପ୍ରୟାଗୀ ପର୍ଯ୍ୟନ୍ତ ପ୍ରାୟ 20 କିଲୋମିଟର ଅଞ୍ଚଳକୁ ନୋ ଫିସିଂ ଜୋନ୍ ଘୋଷଣା କରାଯାଇଛି। ଗତବର୍ଷ ପ୍ରାୟ 9 ଲକ୍ଷ କଇଁଛ ଗଣ ଅଣ୍ଡାଦାନ କରିଥିଲେ।
जो भी मैकेनाइज्ड ट्रॉलर वगैरह ନେଇକି ଯିବେ, ତାଙ୍କୁ ଆଜ୍ ପର୍ ଲ ଆମେ ଆକ୍ସନ୍ ନେବୁ।
ତେବେ ଏଥର କେତେ କଇଁଛ ଅଣ୍ଡା ଦେବାକୁ ଆସୁଛନ୍ତି ତା ଉପରେ ପରିବେଶବିତ୍ଙ୍କ ନଜର ରହିବ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ରାଜନଗରରୁ ତାପସ ପରିଡ଼ା ଓ ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।